ସେଥିପାଇଁ ମୁଁ ନେଇଛି 2 କପ୍ ମଇଦା, 1 କପ୍ ସୁଜି। ସୁଜି ଥିବା କପ୍ରେ ମୁଁ ସବୁ ମେଜରମେଣ୍ଟ ବନେଇଛି। ସେଇ କପ୍ରେ 1 କପ୍ ଖୁଆ, ତାପରେ ନେଇଛି କିଛି ପାନମଧୁରୀ, ତାପରେ ନେଇଛି କିଛି ଗୁଜୁରାତି, ତାପରେ କିଛି ଖାଇବା ସୋଡ଼ା, 2 କପ୍ ଚିନି, ଛାଣିବା ପାଇଁ ତେଲ, ଆପଣ ଘିଅରେ ମଧ୍ୟ ଛାଣିପାରିବେ। ଆଉ ଗୋଟେ ବଡ଼ ବାଉଲ୍ ନେଇଛି ମିକ୍ସ କରିବା ପାଇଁ। ଏଥିରେ ମୁଁ ଖୁଆକୁ ନେଇ ଭଲ ଭାବରେ ମିକ୍ସ କରିବି, କାହିଁକିନା ଖୁଆରେ ଟିକେ ଖଦଡ଼ ଅଂଶ ରହିଯାଇଥାଏ, ସେଥିପାଇଁ ମୁଁ ଆକୁ ଭଲ ଭାବରେ ମିକ୍ସ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିଭା, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଖୁଆ ମାଲପୁଆ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଆପଣ ମୋର ସବୁ ଚ୍ୟାନେଲର ନୂଆ ଭିଡ଼ିଓକୁ ଦେଖିପାରିବେ। ତାପରେ ଆମେ ମଇଦା ନେବା, ସୁଜି ନେବା, ତାପରେ ପାନମଧୁରୀ ଦେବା, ତାପରେ ଖାଇବା ସୋଡ଼ା ଦେବା। ଏହାପରେ ଅଳ୍ପ ଅଳ୍ପ କ୍ଷୀରରେ ଆମେ ଏହାକୁ ଗୋଳେଇବା। ମୁଁ ଭୁଲି ଯାଇଥିଲି, କ୍ଷୀର ଆମେ ଏଥିରେ ହାଫ୍ ଲିଟର ନେବା। ହାଫ୍ ଲିଟର କ୍ଷୀରରେ ଆମର ଏଇ ଘୋଳଟି ରେଡ଼ି ହେଇଯିବ। ଏହାକୁ ବେଶୀ ଶୁଖିଲା ବା ବେଶୀ ପାଣିଆ କରିବାନି, ମିଡ଼ିୟମର ଘୋଳ ବନେଇବା। ମାଲପୁଆ ପାଇଁ ଏଇ ଘୋଳ ଠିକ୍ ଅଛି। ଏହାକୁ ଧୀରେ ଧୀରେ ଆମେ ଗୋଳେଇ ଗୋଳେଇ ବନେଇବା। ଗୋଟେ କି ଗଣ୍ଠି ମଝିରେ ଗୋଲ ଗୋଲ ରହିବା ଆବଶ୍ୟକ ନାହିଁ, ପୁରା ପ୍ଲେନ୍ ହେବା ଦରକାର। ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ମୁଁ କିଭଳି ଭାବରେ ଗୋଳଉଛି, ଆପଣ ସେଇଭଳି ତାକୁ ଅଳ୍ପ ପାଣିରେ ଆଗେ ଭଲ ଭାବରେ ଅଳ୍ପ କ୍ଷୀର ଦେଇ ଗୋଳେଇ ନେବେ, ତାପରେ ଅଧିକ କ୍ଷୀର ଦେଇଦେବେ, ଗୋଳେଇ ଦେବେ। ଦେଖନ୍ତୁ ଆମର ବେଟର କେମିତି ହେଇଛି। ବେଟରଟି ଆମର ଚାମଚରେ ଉଠେଇଲେ ଯେମିତି ଠିକ୍ ଭାବରେ ପଡ଼ୁଥିବ। ଦେଖନ୍ତୁ କିଭଳି ହେଇଛି। ଏଇଭଳି ଆମର ବେଟରଟି ରେଡ଼ି ହେଇଯାଇଛି। ୟାକୁ ଆମେ 15 ମିନିଟ୍ ପାଇଁ ଘୋଡ଼ାଇକି ରଖିଦେବା। ଏହି ସମୟରେ ଆମେ ଶିରା ପ୍ରସ୍ତୁତ କରିବା। ଶିରାରେ 2 କପ୍ ଚିନି ଆମେ ନେଇଥିଲେ, ଗୋଟେ ବାସନରେ ଚିନି ଦେବା। ଚିନି ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ଆପଣ ଚାହିଁଲେ 2 କପ୍ ଚିନିରେ 2 କପ୍ ପାଣି ମଧ୍ୟ ଦେଇପାରିବେ ମାପିକି। ତାପରେ ଆମେ ଏକ ଚାମଚରେ ଆକୁ ଗୋଳେଇ ନେବା। ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା। ଶିରା ଆମର ଏବେ ଫୁଟି ଆସିଲାଣି। ଶିରାରେ ଆମେ ଗୁଜୁରାତିକୁ ଟିକେ ଛଡ଼େଇକି ପକାଇଦେବା। ଦେଖନ୍ତୁ ଶିରା ଆମର କେମିତି ଫୁଟି ଆସିଛି, ଏଇଟା ବହଳ ବି ହେଇଗଲାଣି। ଏହାପରେ ଆମେ ଶିରାକୁ ଓହ୍ଲେଇ ତେଲ କଡ଼େଇରେ ଗରମ କରିବା। ତେଲ ଆମର ଗରମ ହୋଇଗଲାଣି। ଏହାପରେ ଆମେ ବେଟରଟିକୁ ଏମିତି ପକାଇବା। ବେଟରଟିକୁ ଏମିତି ଗୋଲ ଗୋଲ କରି ଏଇ ସାଇଜରେ ପକାଇବା। ପ୍ରଥମେ ମୁଁ 2ଟି ଦେଇଛି, କାହିଁକିନା କେମିତି ହେଉଛି ମୁଁ ଟିକେ ଟେଷ୍ଟ କରୁଛି। ଏମିତି ଲାଲ ଲାଲ କରି ଛାଣି ଦିଅନ୍ତୁ। ଦୁଇ ପଟରୁ ଏହାକୁ ଭଲ ଭାବରେ ଛାଣିବେ। ଦେଖନ୍ତୁ ମାଲପୁଆ କଲର୍ ଆସିଲାଣି। ଏଇଭଳି ଛାଣିକି ଥଣ୍ଡା ହେଲା ପରେ ଶିରାରେ ପକାନ୍ତୁ। ଏହିପରି ଭାବରେ ଆମର ସବୁ ମାଲପୁଆକୁ ଆମେ ପକାଇ ଛାଣି ନେବା। ଭଲ ଭାବରେ ଛାଣିବା, ଏପଟ ସେପଟ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ ତାର କଲର୍ କିଭଳି ଆସୁଛି। ଧୀରେ ଧୀରେ ଏହାକୁ ଆମେ ଲୋ ଫ୍ଲେମ୍ରେ ଛାଣିବା। ଆମର ମାଲପୁଆରୁ ସବୁ ତେଲ ବାହାର କରିନେବା। ବାହାର କରିନେଇ ଟିକେ ସମୟ ରଖିକି ତାକୁ ଆମେ ଶିରାରେ ପକାଇବା। ଏହାକୁ ଶିରାରେ ଆମେ 5 ମିନିଟ୍ ବୁଡ଼ାଇ କାଢ଼ି ନେବୁ। ଦେଖନ୍ତୁ କିଭଳି ଆମର ମାଲପୁଆ ଦିଶୁଛି, ପୁରା ରସିଲା ଦେଖାଯାଉଛି ଏବଂ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହାକୁ ପ୍ଲେଟ୍ରେ ଆମେ କିଛି କାଜୁ ଆ ଉପରେ ଦେଇକି ସର୍ଭ କରିବା। ଆଗେ ଟିକେ ଶିରା ପକାଇଦେଲେ ଏଇଟା ଆମର ସୁନ୍ଦର ଦେଖାଯିବ। ଏହାପରେ ଏଇଭଳି କାଜୁ ଖଣ୍ଡକୁ ରଖି ମୁଁ ୟାକୁ ସଜେଇଦେଲି। ଆପଣ ଚାହିଁଲେ ପିସ୍ତା ବାଦାମ ପକାଇବି, କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇକି ସଜେଇ ପାରିବେ। ଏବେ ତିଆରି ହେଇଗଲା ଆମର ମାଲପୁଆ, ଖୁଆ ମାଲପୁଆ। ଆପଣ ଖାଇକି ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ କମେଣ୍ଟରେ ଜଣାନ୍ତୁ।